ନବଦିନାତ୍ମକ ଗୁଣ୍ଡିଚା ଯାତ୍ରା ସାରି ବାହୁଡ଼ି ଆସୁଛନ୍ତି ଶ୍ରୀଜୀଉ। ପହଣ୍ଡି ବିଜେ, ଛେରା ପହଁରା ଓ ରଥଟଣା ସଅଳ ଚାଲିଛି ସମସ୍ତ ନୀତିକାନ୍ତି। ମାଉସୀ ମା ମନ୍ଦିରରେ ଅଟକି ପୋଡ଼ ପିଠା ଖାଇଲେ ମହାବାହୁ। ସ୍ୱାମୀଙ୍କ ପରକୀୟା ପ୍ରୀତିକୁ ପ୍ରମାଣ କରିବା ପାଇଁ ଅଡିଓ କ୍ଲିପ୍ ସାମ୍ନାକୁ ଆଣିଲେ ବିଦ୍ୟାଭାରତୀ। 23 ସେକେଣ୍ଡର ଭଏସ୍ ରେକର୍ଡରେ ମାମଲାର ମୋଡ଼ ବଦଳାଇବାକୁ ପ୍ରୟାସ। ଅଡିଓରେ ସୌମ୍ୟଙ୍କ ଅନ୍ୟ ଝିଅ ସହ ସମ୍ପର୍କର ପ୍ରମାଣ ପାଇଁ ମାଗୁଥିଲେ ମୋବାଇଲ। ସୌମ୍ୟଙ୍କର ଅନ୍ୟ ଜଣେ ଝିଅ ସହ ସମ୍ପର୍କ ନେଇ ବିଦ୍ୟାଭାରତୀଙ୍କ ଅଭିଯୋଗକୁ ଖଣ୍ଡନ କଲେ ଶାଶୁ। ସୌମ୍ୟଙ୍କ ମା କହିଲେ, 7 ଦିନ ପରେ କାହିଁକି ଖୋଲିଲା ମୁହଁ? ସେପଟେ ବିଦ୍ୟାଙ୍କ ବାପା କହିଲେ, ଜ୍ୱାଇଁ ମୋର ଦେବତା। ସଂସଦରେ ସରକାରକୁ ଘେରିଲେ ବିରୋଧୀ। ମଲ୍ଲିକାର୍ଜୁନ ଖଡ଼ଗେ କହିଲେ, ଦ୍ୱିତୀୟ ଲହର ପାଇଁ ଅନ୍ୟ ଦେଶ ପ୍ରସ୍ତୁତ ହେଉଥିବା ବେଳେ ଆମ ଦେଶରେ ବିଜୟ ଘୋଷଣା କରିଦେଲେ ସରକାର। ସେପଟେ କଂଗ୍ରେସର ମିଛକୁ କାଉଣ୍ଟର କରିବା ପାଇଁ ବିଜେପି ସାଂସଦଙ୍କୁ ମୋଦିଙ୍କ ମନ୍ତ୍ର। ପଞ୍ଚାୟତ ନିର୍ବାଚନ ପୂର୍ବରୁ ତେଜିଲା ରାଜନୀତି। ପେଟ୍ରୋଲ ଦର ବୃଦ୍ଧିକୁ ନେଇ କଂଗ୍ରେସର ଭିନ୍ନ ଧରଣର ପ୍ରତିବାଦ। ରାଜଧାନୀରେ 80 ଟଙ୍କାରେ ପେଟ୍ରୋଲ ବିକିଲେ ନେତା ଓ କର୍ମୀ। ପୁଣି ଉଠିଲା କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ। ଚାଷୀଙ୍କ ସବସିଡି ଟଙ୍କା ଦେଉନଥିବା ଅଭିଯୋଗରେ ବିଜେଡିର ଗଣଧାରଣା। ହେଲେ ରାଜ୍ୟ ସରକାରକୁ ବିଜେପିର ପାଲଟା ଟାର୍ଗେଟ। ସେପଟେ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଭେଟି ଶୀଘ୍ର ସବସିଡି ଟଙ୍କା ପ୍ରଦାନ ପାଇଁ ବିଜେଡିର ଦାବି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭବାନୀପାଟଣା ପଲିଟେକ୍ନିକ୍ କଲେଜ ଅଧ୍ୟାପକଙ୍କ ଘରେ ଭିଜିଲାନ୍ସର ଚଢ଼ାଉ। ଝାରସୁଗୁଡ଼ା ସମେତ 5ଟି ସ୍ଥାନରେ ଚାଲିଛି ରେଡ୍। 8 ଜଣିଆ ଭିଜିଲାନ୍ସ ଟିମ୍ର ଛାନଭିନ୍ ଜାରି। ରାଜ୍ୟରେ ପୁଣି 2000 ପାର କଲା ସଂକ୍ରମଣ। 24 ଘଣ୍ଟାରେ 2085 ସଂକ୍ରମିତ ଚିହ୍ନଟ। 56 ମୃତ୍ୟୁର ହିସାବ ଦେଲେ ସରକାର। ପଜିଟିଭ ହାର 2.96%। ସେପଟେ 30,093 ନୂଆ ଆକ୍ରାନ୍ତ ଚିହ୍ନଟ। ଦେଶରେ 374 ମୃତ।